ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସକ୍ଷମ ସଂସ୍ଥାର ପ୍ରତିଷ୍ଠା ଦିବସ ଏବଂ ଏକ ସାଧାରଣ ସଭା ରାୟଗଡ଼ା କସ୍ତୁରୀ ନଗରର ସକ୍ଷମ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀ ରଞ୍ଜନ କୁମାର ରଥ, ଶ୍ରୀ ବିଜୟ ମିଶ୍ର, ଶ୍ରୀ ରାମଚନ୍ଦ୍ର ସାହୁ, ଶ୍ରୀମତୀ ବିଦୁଲତା ହୁଇକାଙ୍କ ସହିତ ସକ୍ଷମ ଫାଉଣ୍ଡେସନର ଜିଲ୍ଲା ସମ୍ପାଦକ ଶ୍ରୀ ଶ୍ୟାମ ଦାସ ଏବଂ ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘର ଅଧ୍ୟକ୍ଷ ଶ୍ରୀ ରାକେଶ ହିମରିକା ମଞ୍ଚାସୀନ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଆଗାମୀ ଦିନରେ ସରକାରୀ ସୁବିଧା ଭିନ୍ନକ୍ଷମଙ୍କଠାରେ ପହଞ୍ଚାଇବା, ଦିବ୍ୟାଙ୍ଗମାନଙ୍କୁ ଭତ୍ତା ବୃଦ୍ଧି ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଥିଲା। ଏହି ସଭାରେ ଭିନ୍ନକ୍ଷମ ମହାସଂଘର ଅଧ୍ୟକ୍ଷ ଶ୍ରୀ ରାକେଶ ହିମରିକାଙ୍କ ଦ୍ୱାରା ଭିନ୍ନକ୍ଷମ ମହାସଂଘର ପୁରାତନ ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥଙ୍କୁ କାର୍ଯ୍ୟଭାରରୁ ମୁକ୍ତ କରିବା ସହିତ ନୂଆ ସମ୍ପାଦକଙ୍କୁ ନିଯୁକ୍ତି ଦେଇଥିଲେ। ତେବେ ଶ୍ରୀ ଜଳନ୍ଧର ବାଛେଲି ଜିଲ୍ଲା ଭିନ୍ନକ୍ଷମ ମହାସଂଘର ନୂତନ ସମ୍ପାଦକ ଏବଂ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମିଶ୍ର ଉପଦେଷ୍ଟା ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସକ୍ଷମ ଜିଲ୍ଲା ଅଧ୍ୟକ୍ଷା ସୁଶ୍ରୀ ପ୍ରାଧ୍ୟାପକ ଅନିତା ଦାସ ଜିଲ୍ଲା ସମ୍ପାଦକ, ଉପସଭାପତି ଦିବାକର ଶବର, କୋଷାଧ୍ୟକ୍ଷ ପ୍ରଶାନ୍ତ ପାଲ, ସହ ସମ୍ପାଦକ ସୀମାଞ୍ଚଳ ନାୟକ, ଉପଦେଷ୍ଟା ରାକେଶ ହିମରିକା, ଜଳନ୍ଧର ବାଛେଲିଙ୍କୁ ରାଜ୍ୟ ସଂରକ୍ଷକ ଡକ୍ଟର ବାଦଲ କୁମାର ତା ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଅଜୟ ରଥ, ଶ୍ରୀ ରବୀନ୍ଦ୍ର ପାଟଖଣ୍ଡାଳ ସୁଚାରୁ ରୂପେ ପରିଚାଳନା କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବଳ ହେଉଛି ସବୁଠାରୁ ବଡ଼ ବଳ। ଆମେ କାମ କରିପାରିବୁ ହେଲେ କରିହେବ ନା ଆମେ।
ଆଜି ଆପଣଙ୍କର ଯୋଉ ଭାଷଣ ଦେଇଥିଲେ ସକ୍ଷମ ଦିବସ ଉପଲକ୍ଷେ, ସେଥିରେ ଆପଣ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ ଯେ ଆମେ ଆମର ସେକ୍ରେଟାରୀ।